ଦୀର୍ଘ 5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ ଖେଳାଯାଉଛି। ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ। ସକାଳୁ ସକାଳୁ ଷ୍ଟାଡିୟମରେ ଭିଡ଼ ଆରମ୍ଭ ହୋଇଯାଇଛି। କେତେବେଳେ ନିଜ ପ୍ରିୟ ଖେଳାଳିଙ୍କୁ ଓହ୍ଲାଇବାର ସମସ୍ତେ ଦେଖିବେ, ଏଥିପାଇଁ ମଧ୍ୟ ଖେଳାଳିମାନେ କେମିତି ମଇଦାନକୁ ଓହ୍ଲାଇବେ, ଏଥିପାଇଁ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ସୁପର ସଣ୍ଡେରେ ଚାଲିଛି ସୁପର ଶୋ। ବାରବାଟୀରେ ସକାଳୁ ସକାଳୁ ଖଚାଖଚ ଭିଡ଼। ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଦର୍ଶକ। ଭାରତ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ବିରାଟ କୋହଲି, ରୋହିତ ଶର୍ମାଙ୍କ ନାଁ ଲେଖାଯାଉଥିବା ଜର୍ସି କିଣିବାକୁ ଲାଗିଥିଲା ଲମ୍ବା ଲାଇନ୍। ଭାରତୀୟ ଦଳର ଖେଳାଳିଙ୍କୁ ଚିୟର ଅପ୍ କରିବାକୁ କିଏ ମୁହଁରେ ତ୍ରିରଙ୍ଗା କରିଥିଲା ତ ଆଉ କିଏ ମୁଣ୍ଡରେ ଲଗାଇଥିଲା କୌତିକିଆ ପର। ଦୂର ଦୂରାନ୍ତରୁ ବି ପଳେଇ ଆସିଥିଲେ କ୍ରିକେଟ ଫ୍ୟାନ୍। ଆଉ ଏମିତି କିଛି ଥିଲା ଆଜି ସକାଳର ଦୃଶ୍ୟ।
ଆମର ତ ଫାଇନାଲି ଇଣ୍ଡିଆ ଜିତିବ ହିଁ ଜିତିବ, ବାସ୍ ସେଇ ଦୃଢ଼ ଶକ୍ତି ଆମର ଅଛି।
ସପୋର୍ଟ କରିବା ରୋହିତ ଶର୍ମାକୁ କରିବାକୁ ଆସିଛି ଏବଂ ଇଏ ଆମର ଶୁଭମନ ଗିଲ୍ କରିବାକୁ ଆସିଛି।
ଯେ ଟିମ୍ ଇଣ୍ଡିଆ ତ ସାର୍ ଗ୍ୟାରେଣ୍ଟି ଜିତିବ, ଆମେ ବହୁତ ଏକ୍ସାଇଟ୍ ସାର୍। ନା, ଏଇଟା first time sir, first time ଆସିছে।
ଇଏ ହେଲେ କେନ୍ଦୁଝରର ଗୋବିନ୍ଦଚନ୍ଦ୍ର ସା। ନିଜ ଦେହକୁ ତ୍ରିରଙ୍ଗା ରଙ୍ଗରେ ସଜେଇ ଖେଳ ଦେଖିବା ପାଇଁ ପହଞ୍ଚିଥିଲେ ସେ। ପୂର୍ବରୁ ଦେଶର ଅନେକ ଷ୍ଟାଡିୟମରେ ନିଆରା ବେଶ ଧରି ଖେଳାଳିଙ୍କୁ ଉତ୍ସାହିତ କରିବାକୁ ପହଞ୍ଚିଥିଲେ ସେ। ସେଭଳି ବିରାଟଙ୍କ ଡୁପ୍ଲିକେଟ୍ ହ୍ୟାରି କୋହଲି ମଧ୍ୟ ମନାଲିରୁ ଆସିଛନ୍ତି। ତାଙ୍କ ସହ ଫଟୋ ଉଠାଇବାକୁ ଲାଗିଛି ଭିଡ଼।
ଆଶା ତ ନିଶ୍ଚିନ୍ତ ଭାବରେ ଆମର ଇଣ୍ଡିଆ ଜିତିବ ବୋଲି ମୋର ଆଶା ଅଛି, କିନ୍ତୁ 100% ଆଶା ଅଛି। କିନ୍ତୁ ଏଇ ଇଣ୍ଡିଆ ପାକିସ୍ତାନ ଯେବେଠାରୁ ଖେଳ ହେଇଥିଲା, କିନ୍ତୁ ସେବେଠାରୁ ମୁଁ ନିଜେ ଦେହରେ କଲର୍ କରି ମୁଁ ବୁଲୁଛି।
स्पेशल विराट सर का मैच देखने के लिए, इंडिया का मैच देखने के लिए, तो मैं ज़्यादातर उनके मैच देखता हूँ। मैं बहुत उनको अपना इंडिया का सबसे महान प्लेयर और दुनिया के सबसे महान प्लेयर है वो। ऐसे कि मुझे काफ़ी ज़्यादा मैचेस देखता हूँ मैं, जिसमें लोग क्राउडेड बहुत उत्साहित होते हैं मेरे साथ फोटो खींचने के लिए। मुझे खुशी होती है उस चीज़ की।
ସବୁବେଳେ କରେ ଆଉ କ୍ରିକେଟ ହିଁ ମୁଁ ଖେଳେ। ମୋତେ କ୍ରିକେଟ ବହୁତ ଭଲ ଲାଗେ ଦେଖିବା ପାଇଁ, ଖେଳିବା ପାଇଁ, ଆଉ ସେଥିପାଇଁ ମୁଁ କାଟିଛି। ନା, ଲୋକମାନେ କ'ଣ କହିବେ, ମୁଁ ତ ସବୁବେଳେ କାଟେ। ଲୋକମାନେ କୁହନ୍ତି, ଫଟୋ ଉଠାନ୍ତି ଆଉ କୁହନ୍ତି କି ଭଲ ହେଇଛି ବୋଲି।
ଇଏ ହେଲେ ଜଣେ କୁନି ଫ୍ୟାନ୍। ମୁଣ୍ଡରେ ସିଧା ପଡ଼ିଆ କରିଦେଇଛନ୍ତି ଆଉ ତାଙ୍କ ହେୟାର ଷ୍ଟାଇଲ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। Bureau report, News 7।